ପୂର୍ବ ଓଡିଶା ନିର୍ମାଣ ଶ୍ରମିକ ସଂଘ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ହେଉଥିବା ଦୁର୍ନୀତିକୁ ନେଇ ବର୍ଷିଛନ୍ତି ସଂଘର ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ଧଳ। ରବିବାର ଛୁଟି ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ସରକାରୀ ଶ୍ରମ କାର୍ଯ୍ୟାଳୟରେ ନିର୍ମାଣ ଶ୍ରମିକ କାର୍ଡଗୁଡ଼ିକୁ ଅନୁମୋଦନ କରାଯାଉଛି। ତାହା ସହିତ ଶ୍ରମ କାର୍ଯ୍ୟାଳୟର କର୍ମଚାରୀମାନେ ମଦ୍ୟପାନ କରି କାର୍ଯ୍ୟାଳୟରେ ବସି କାର୍ଯ୍ୟ କରିବା ଓ ଲୋକମାନଙ୍କୁ ହଇରାଣ ହରକତ କରୁଥିବାର ଅଭିଯୋଗ କରିଛନ୍ତି ସଂଘର ସଭାପତି। ସରକାରୀ ନିୟମ ଅନୁସାରେ ଲେବର କାର୍ଡ ଥିବା ଲୋକ 60 ବର୍ଷ ଭିତରେ ମୃତ୍ୟୁ ହେଲେ ତାଙ୍କ ନମିନିକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଦେବାର ପ୍ରାବଧାନ ରହିଛି, ଯାହା ମୃତ୍ୟୁକାଳୀନ ସହାୟତା ପୂର୍ବରୁ ନୋଟିସ୍ ବୋର୍ଡରେ ଲଗାଯିବା କଥା, କିନ୍ତୁ ତାହା କରାଯାଏ ନାହିଁ ଏବଂ 20ରୁ 30 ହଜାର ଟଙ୍କା ଅଧିକାରୀମାନେ ଲାଞ୍ଚ ନେଉଛନ୍ତି ବୋଲି ସଂଘର ସଭାପତି ଅଭିଯୋଗ କରିଛନ୍ତି। ଗତ 3/2/2021ରେ ପତ୍ର ସଂଖ୍ୟା 222ରେ ଡିଏଲ୍ସି ମହେଶ୍ୱର ନାୟକ ଲେବର କମିଶନକୁ ଜଣାଇଥିଲେ ଯେ ସର୍ବମୋଟ 65 ୟୁନିୟନର 31,623ଟି ବ୍ୟାକଲଗ୍ ଫାଇଲ୍ ମଧ୍ୟରୁ 15,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ଆବେଦନପତ୍ରକୁ ଗୁପ୍ତ ଭାବେ ନଷ୍ଟ କରାଯାଇଛି।
ମୁଁ ସୌମ୍ୟରଞ୍ଜନ ଧଳ, ପୂର୍ବ ଓଡିଶା ନିର୍ମାଣ ଶ୍ରମିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ। କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ହେଉଥିବା ବ୍ୟାପକ ଦୁର୍ନୀତିର ଆମେ କିଛି ଆଲୋକପାତ ଆଜି କରିଛୁ। ରବିବାର ଦିନ ବହୁ ସଂଖ୍ୟକ ଶ୍ରମିକ କାର୍ଡର ଆପ୍ରୁଭାଲ ହେଇଛି, ଆଉ ସେଇଟାକୁ ବି ଡିଏଲସି, ଯିଏକି ଡିଭିଜନାଲ ଲେବର କମିଶନର, ସେ ନିଜେ ଦସ୍ତଖତ କରିକି ତାକୁ ସବୁ ଆପ୍ରୁଭ କରିଛନ୍ତି। ଆମର କିଛି ବ୍ୟାକଲଗ ଫାଇଲ ଥିଲା, ଯୋଉଟାକୁ କିଛି ଟ୍ରେଡ ୟୁନିୟନର ଲିଡର ମାନେ ଅଭିଯୋଗ କରିଥିଲେ ଲେବର କମିଶନରଙ୍କ ପାଖରେ। କିନ୍ତୁ ଲେବର କମିଶନର ଆମର ଡିଭିଜନାଲ ଲେବର କମିଶନର କେନ୍ଦ୍ରାପଡ଼ାଙ୍କୁ ଚିଠି ମାଧ୍ୟମରେ ପ୍ରଶ୍ନ କରିଥିଲେ କି କେତେ ସଂଖ୍ୟକ ବ୍ୟାକଲଗ ଫାଇଲ ଅଛି, ଆପ୍ରୁଭ ହେଇପାରି ନାହିଁ ଯେଉଁ ଫାଇଲ ଗୁଡ଼ିକ। ଡିଭିଜନାଲ ଲେବର କମିଶନର ଲେବର କମିଶନରକୁ କହିଥିଲେ କି 65ଟା ୟୁନିୟନର 31,000 ସମଥିଙ୍ଗ ବ୍ୟାକଲଗ ଫାଇଲ ଅଛି, ଯୋଉଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ରୁଭ ହେଇନାହିଁ, ଆମେ ଆପ୍ରୁଭ କରିଦେବୁ ତୁରନ୍ତ। କିନ୍ତୁ ସେ ବ୍ୟାକଲଗ ଫାଇଲରୁ 15,000 ମହିଳା ଶ୍ରମିକମାନଙ୍କର ଫାଇଲକୁ ସେମାନେ ନଷ୍ଟ କରିଦେଲେ, ଲୁକାୟିତ ଅବସ୍ଥାରେ ସେମାନେ ନଷ୍ଟ କରିଦେଲେ, ଯୋଉଟାକି ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ଆମର ବିଗତ ଦିନମାନଙ୍କରେ 5 ବର୍ଷ ହେଇଗଲାଣି, ଡେଥ୍ ଫାଇଲ ଗୁଡ଼ିକ ଗଲା ପରେ ତାଙ୍କର ଗୋଟେ ଫର୍ନେରାଲ ମାନେ ତାଙ୍କର ଅନ୍ତିମ କ୍ରିୟାକର୍ମ ପାଇଁ 5,000 ଟଙ୍କା ସାଙ୍କସନ ହୁଏ। ସେ ପଇସାଟା ଏ ପର୍ଯ୍ୟନ୍ତ 5 ବର୍ଷ ହେଲାଣି କାହାରି ଯାଇନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରେଇଛୁ ଏ ବାବଦକୁ, କିନ୍ତୁ ଏମାନେ ସବୁ ନୀରବ ଦ୍ରଷ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ। ତ ଆମେ ପ୍ରେସମିଟ୍ ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଏହା ସୂଚେଇ ଦେବାକୁ ଚାହୁଁ କି ଏହାର ଏକ ତୁରନ୍ତ ସମାଧାନର ବାଟ ବାହାର କରନ୍ତୁ, ନଚେତ୍ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଆମେ ସମୟ ଦଉଛୁ। ଆମେ 10,000 ନିର୍ମାଣ ଶ୍ରମିକମାନଙ୍କୁ ଆଣି କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଘେରାଉ କରିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।